ଆମ ତ ମ୍ୟାଡ଼ାମ୍ ବହୁତ ଦିନ ହେଲାଣି, ଆଜିକାଲି ନୁହଁ। ନୋ ଡାଉଟ୍ ଜାଗା ଚେଞ୍ଜ ହେଉଛି, କିନ୍ତୁ ହୋଟେଲ ତ ବହୁତ ପୁରୁଣା, ପାଖାପାଖି 29 ବର୍ଷ ହେଲାଣି ନା। ବିରିୟାନୀଟାକୁ ମଟନ୍ ବିରିୟାନୀ ବା ଚିକେନ୍ ବିରିୟାନୀ ପାଖାପାଖି 4ରୁ 5 ଘଣ୍ଟା ଲାଗିଯାଏ। ତାକୁ ସକାଳ 8ଟାରୁ ସେ ଆସିକି ସେ ମସଲାକୁ ଯେଉଁ ମ୍ୟାରିନେଟ୍ କରିକି ତାକୁ ରଖିକି ବହୁତ ସମୟ ଯାଏ ସେଥିରେ, ଯେଉଁଥିପାଇଁ କି ତା ଟେଷ୍ଟଟା ବଢ଼େ, ସ୍ୱାଦଟା ବଢ଼େ। ଆଉ ବିରିୟାନୀ ତ ଆପଣ ଜାଣିଛନ୍ତି, ଏମିତି ଖାଇବା, ତାକୁ ଆପଣ ସକାଳ, ସନ୍ଧ୍ୟା, ରାତି ଯେତେବେଳେ ଖାଇଲେ ବି ଚଳିବ।
ଯେତେବେଳେ ବି ଖାଇପାରିବେ।
ପୁରା ଭୁବନେଶ୍ୱର ଚିକେନ ବିରିୟାନୀ କହିବାକୁ ଗଲେ ମୁଁ ଭାଇନା ପାଖରୁ ହିଁ ନିଏ। ଯଦି ଇଏ ହେଲା ଫାର୍ଷ୍ଟ କ୍ୟାଟାଗୋରୀ। ବାକି ସବୁ ସେକେଣ୍ଡ, ସବୁ ସେକେଣ୍ଡ। ଆମର ଯେତେ ଯିଏ କହୁଛି ମୁଁ ଦମ ଦଉଛି, ହାଇଦ୍ରାବାଦୀ ଦଉଛି, କୋଲକାତା ଷ୍ଟାଇଲ ଦଉଛି, ଆଳୁ ଦଉଛି, ସେ ସବୁ ବେକାର। ମୁଁ ବହୁତ ଜାଗାରେ ବୁଲିବି, ଆପଣଙ୍କ ସାଇଜ ଦେଖିକି ଜାଣିପାରୁଛି। ମୁଁ କୋଉଠି ବୁଲି ବୁଲି ଖାଏ ସବୁଠି, କୋଉଠି ବାକି ନାହିଁ ଭୁବନେଶ୍ୱରରେ।
ଯଦି ବାସ୍ନାଟା ଟିକେ ଭଲ ଲାଗୁଥାଏ, ମାନେ ବାସୁଥାଏ, ତାହେଲେ ଖାଇବାର ଟେଷ୍ଟ ଦ୍ୱିଗୁଣା ହେଇଯାଇଥାଏ। ଲେଗ ପିସ୍ଟା ଆଉ। Hello friends, welcome back to my channel. ଆଜି ହେଉଛି ସଣ୍ଡେ। ସଣ୍ଡେରେ ଗୋଟେ ବଢ଼ିଆ ଜାଗାଟେ ଆମେ ଖୋଜିକି ପାଇଗଲୁ, ମାନେ ବିରିୟାନୀ ଡେଷ୍ଟିନେସନ୍। ସବୁବେଳେ ତ ଆମେ ମଟନ୍ ଖାଉଛେ, ବଟ୍ ଆଜି ଆମେ ଖାଇବା ବିରିୟାନୀ। ବିରିୟାନୀ ଆପଣମାନେ କେତେରେ 100ରେ ଖାଇଛନ୍ତି, 120ରେ ଖାଇଛନ୍ତି, 150ରେ ବି ଖାଇଛନ୍ତି। ସେଇ ଆପଣଙ୍କ ପକେଟକୁ ସୁହାଇଲା ଭଳିଆ ଗୋଟେ ବଢ଼ିଆ ଜାଗାଟେ ଆମେ ପାଇଯାଇଛୁ, ଯାହାର ନାଁ ହେଉଛି ଭାଇନା ହୋଟେଲ। ଏଠି ଆମେ ବିରିୟାନୀ ଖାଇବା ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ। ସେ ପୁଣି ତାଙ୍କର ଚେୟାର ଟେବୁଲ ସିଷ୍ଟମ୍ ଅଛି, ସେଥିରେ ବସିକି ଆମେ ଖାଇବା। ଆଉ କରିଦେବେ। ଚାଲନ୍ତୁ ଦେଖିବା ତାଙ୍କ ପ୍ରୋସେସ୍ ବି କେମିତି ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି, ଫୁଲ୍ ପ୍ରୋସେସ୍ ଦେଖେଇବି। ଏଇଟା ହେଉଛି ଭୁବନେଶ୍ୱର ନମ୍ବର 1 ମାନେ ବିରିୟାନୀ ସେଣ୍ଟର, ଯୋଉଠିକି ଆମର ଦମ୍ ଦିଆ ବିରିୟାନୀ କରୁଛନ୍ତି। ପାଖାପାଖି 1 କୁଇଣ୍ଟାଲ ପର୍ଯ୍ୟନ୍ତ ସେ ଭାଇନା କରୁଛନ୍ତି। ଚାଲନ୍ତୁ ଯିବା, ପ୍ରୋସେସ୍ ଦେଖେଇବା ଆଉ ଟେଷ୍ଟ କରିକି ଆସିବା। ଆଉ ତାହେଲେ ଆସନ୍ତୁ ଯିବା। ଆପଣମାନେ ଯଦି ମୋ ଚ୍ୟାନେଲ ନୂଆ ହେଇଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ। ଭାଇନାଙ୍କ ହୋଟେଲକୁ ଆସିବା ପାଇଁ ଆମେ ଫାଷ୍ଟ ଲୋକେସନଟା ଜାଣିଦେବା। ଏଇଟା ଆପଣମାନେ ଦେଖୁଛନ୍ତି ହାଉସିଂ ବୋର୍ଡ ସ୍କୋୟାର ମୋ ବସ୍ ଷ୍ଟପଟା ଏଇଠି ଅଛି। ବାସ୍ ତା ଫ୍ରଣ୍ଟ ମାନେ ତା ବ୍ୟାକ୍ ସାଇଡ୍ରେ ଅଛି ଆମର ଆଦିତ୍ୟ ପ୍ଲାଜା, ସେପଟେ ଅଛି ଆମର ଆଦିତ୍ୟ ହୁଣ୍ଡାଇ, ଆକାଶ ଇନଷ୍ଟିଚ୍ୟୁଟ ବି ଆପଣ ଦେଖିପାରୁଥିବେ ଅଛି। ବାସ୍ ତା ପାଖରେ କିନା ଆମର ଅଛି ଭାଇନା ହୋଟେଲ। ଆପଣମାନେ ଦେଖୁଥିବେ, ଏଇଟା ହଉଛି ଭାଇନାଙ୍କର ହୋଟେଲ। ଆଉ ଚାଲନ୍ତୁ ଯିବା ତାହେଲେ ଭାଇନାଙ୍କ ହୋଟେଲରେ ବିରିୟାନୀ ଟେଷ୍ଟ କରିକି ଆସିବା।
ବିରିୟାନୀ ପ୍ରୋସେସିଂ ପାଇଁ ଚାଲିଛି। ଏବେ ଜିଞ୍ଜର ଗାର୍ଲିକ ପଡ଼ି ସାରିଛି ଆଉ ଚିଲି ପେଷ୍ଟ ବି ପଡ଼ିଯାଇଛି। ଏବେ ମସଲା ପଡୁଛି। ଧନିଆ ପାଉଡରଟା ପଡ଼ିଲା ଫାଷ୍ଟ। ସେକେଣ୍ଡ ହେଉଛି ଜିରା ପାଉଡର।
ଏଇଟା ବି ଆମର ପଡ଼ିଲା red chilli powder.
Kashmir chilli powder.
କେବେଠୁ ଆରମ୍ଭ କରିଥିଲେ ଆମକୁ ସେଇଟା କହିଦେବେ।
ଆରମ୍ଭ ତ ମ୍ୟାଡ଼ାମ୍ ବହୁତ ଦିନ ହେଲାଣି, ଆଜିକାଲି ନୁହଁ। ନୋ ଡାଉଟ୍ ଜାଗା ଚେଞ୍ଜ ହେଉଛି, କିନ୍ତୁ ହୋଟେଲ ତ ବହୁତ ପୁରୁଣା, ପାଖାପାଖି 29 ବର୍ଷ ହେଲାଣି।
29 ବର୍ଷ
ବହୁତ ପୁରୁଣା ହୋଟେଲ ଇଏ। ଏଇଠି ଏଇ ଜାଗାରେ ଆମର 6 ବର୍ଷ କଣ୍ଟିନ୍ୟୁ ହେଇଗଲାଣି। ବୁଝିଲେ କି? ଆଉ ବିରିୟାନୀ ତ ଆମର ଜାଣିଛନ୍ତି, ଖାସ୍ ଫେମସ୍। ଦୁନିଆରେ ଲୋକ ଆସୁଛନ୍ତି, ଯେଉଁଠି ବି ଆପଣ ଏବେ ଯେଉଁଟାକି ଗୁଗଲ ସର୍ଚ୍ଚ କଲେ ବି ଆମର ଆସିଯାଉଛି, ବୁଝିଲେ କି?
ଚିକେନ ମସଲା, ଚାଟ ମସଲା, ଏଟା ଗରମ ମସଲା ପଡ଼ିଲା। ଆଜ୍ଞା, ନିଜେ ବନାଉଛି। ଏଥିରେ ଏଲାଇଚି, ବଡ଼ ଏଲାଇଚି, ଛୋଟ ଏଲାଇଚି, ଆଉ ଡାଲଚିନି ପଡ଼େ, ଆଉ ତାପରେ ଷ୍ଟାର ଫୁଲ, ବହୁତ ପ୍ରକାର ମସଲା ରହୁଛି, ପଡୁଛି ଏଥିରେ।
ଓପନିଂ କେତେବେଳେ ହେଇଯାଉଛି ଆମକୁ କହିବେ ଟିକେ?
ଓପନିଂ ଆପଣ ଆମର ତ ଦେଖନ୍ତୁ, ଦୋକାନ ତ ଖୋଲା ହେଇଯାଉଛି ସକାଳ 9ଟାରୁ, କିନ୍ତୁ ଆପଣ ଖାଇବାଟା ପାଇବେ 11:30 ପରେ। 11:30ରୁ ରାତି 10ଟା 45 ପର୍ଯ୍ୟନ୍ତ ପାଇବେ। ଆଉ ଯଦି ଆମର କଣ୍ଟାକ୍ଟ ନମ୍ବର ଥ୍ରୁ ଆପଣ କଲ୍ କରିକି ରଖି ମାନେ ଅର୍ଡ଼ର ଦେଉଛନ୍ତି, ତାହେଲେ ଆମେ ରାତି 12ଟା 1 ପର୍ଯ୍ୟନ୍ତ ମଧ୍ୟ ଆପଣ ଖାଇବା ପାଇଁ ରଖିଦେବୁ।
ସଲ୍ଟ ପଡ଼ିଲା। ପୁଦିନା ଧନିଆ ମିକ୍ସ ଅଛି ଏଇଟା। ଆମର ବ୍ରାଉନ ପିଆଜ। ଦହିଟା ପଡ଼ିଲା।
60 କିଲୋ ଚିକେନ୍ ପାଇଁ ଆମର ଏବେ ପଡ଼ିବ 19 କିଲୋ ପର୍ଯ୍ୟନ୍ତ ପଡ଼ିବ ଆମର ଦହି ପଡ଼ିବ। ତାପରେ ଦେଖିବା ଆଉ କ'ଣ ଆସୁଛି ଏଥିରେ।
ଏହା ସହିତ ପାର୍ଟି ଫାର୍ଟି ଅର୍ଡ଼ର ମଧ୍ୟ ଦିଆଯାଉଛି। ହଁ, ସ୍ୱିଗି ଜୋମାଟୋ ଆପଣ ଅର୍ଡ଼ର କରିପାରିବେ। ସ୍ୱିଗି ଜୋମାଟୋ ଅନଲାଇନ୍ରୁ ଯେକୌଣସି।
ମାନେ କ'ଣ ଭାଇନା ହୋଟେଲ ନା ଆଉ କିଛି?
ଭାଇନା ହୋଟେଲ ଆଣ୍ଡ ଫାଷ୍ଟ ଫୁଡ। ଆଉ ଆମ ଭାଇନା ହୋଟେଲ ନାଁ ତ ଦୁଇ ତିନିଟା କପି କରିସାରିଲେଣି ଭୁବନେଶ୍ୱରରେ। କିନ୍ତୁ ଆପଣ ଭାଇନା ହୋଟେଲ ନାଁ ଯେଉଁଟା କହିବେ ୟୁନିଟ୍ 4।
ଏଇଟା ଆମର first ହେଇଥିଲା?
ହଁ, ଷ୍ଟାର୍ଟିଂ ହେଉଛି ଏଇଟା। ଆମର ଏଇ ସାଇଡ଼୍ରେ ହିଁ କରାହେଇଥିଲା, କିନ୍ତୁ ଏବେ ଏଠିକି ଆସିଛି। ଆପଣ ୟୁନିଟ୍ 4 ଯେଉଁଟା ପାଇବେ, ଏଜି ଆପଣ ଏଜି କଲୋନୀ ଦେଖାଇବ ବୋମନଗର, ସିଏ ହେଉଛି ଓରିଜିନାଲ୍।
ଅଲରେଡ଼ି ମସଲା ପଡ଼ିଯାଇଛି, ଗରମ ମସଲା ଫ୍ଲେଭର ପାଇଁ ପଡ଼ିଯାଇଛି। ଏଇଟା ମିଶେଇବା ପଡ଼ିବ, ଯେତେ ମିଶେଇବ ସେତେ ଠିକ୍ ରହିବ ବିରିୟାନୀଟା, ଗ୍ଲେଜିଂ ଭଲ ଆସିବ।
ବିରିୟାନୀ ମସଲାରେ ଏବେ ଆମର 60 କିଲୋ ଚିକେନ୍ ପଡ଼ିଗଲା। ଏଟାକୁ ଏବେ ଭଲ ଭାବରେ ବିରିୟାନୀର ଫ୍ଲେଭର ଦେଇକି ମିକ୍ସ କରାହେବ। ତାପରେ ଦେଖିବା ଆଉ କ'ଣ କ'ଣ ଆସୁଛି। ଆଉ
ଏଇଟା ସୋରିଷ ତେଲ, ମାଷ୍ଟର ଅଏଲଟା ପଡ଼ିଲା। ଚିକେନ ଯୋଉଟା ସ୍ମେଲ ହେଇଯାଏ ବିରିୟାନୀ କଲା ପରେ, ସେଇଟା ସ୍ମେଲ ହବନି। ଏଇଟା ଆମର ଏଇଟା ପାଇନାପଲ ପେଷ୍ଟ। ହଁ, ଏଇଟା ଚିକେନ ସଫ୍ଟ ପୁରା କରିଦବ। ବ୍ରାଉନ୍ ପିଆଜରେ ଗରମ ମସଲା ପଡ଼ିଛି, ସୁଗର ପଡ଼ିଛି, ପୁଦିନା ଧନିଆ ପଡ଼ିଛି। ହଁ, ସୁଇଟ୍ ଟିକେ ଲାଇଟ୍ ସୁଇଟ୍ ଭଲ ରହେ। ନା, ମିଠା ନାହିଁ, ଟିକେ ଲାଇଟ୍ ସୁଇଟ୍ ରହିଲେ ଭଲ ଲାଗେ ଖାଇବାକୁ, ସେଟା ଜଣା ପଡ଼ିବନି। ହଁ, ଗରମ ମସଲା ସବୁ ଫ୍ଲେଭରଫୁଲ ମସଲା ୟା ଦେହରେ ଦିଆଯାଇଛି।
60 କିଲୋ ଚିକେନରେ ଆମର ପଡ଼ୁଛି 50 କିଲୋ ପାଖାପାଖି ବାସୁମତୀ ରାଇସ୍, ଯେଉଁଟାକି ଆମ ସେମାନେ ଭିଜେଇକି ପୁରା ଘଣ୍ଟାଏ ଖଣ୍ଡେ ଭିଜେଇକି ରଖିଦେଇଥିଲେ। ସେଇଟାକୁ ଏବେ କ୍ଲିନ୍ କରିକି ଆମର ପାଣିରେ ପଡ଼ିଗଲା। ଆଉ ଏଇ ପାଣିରେ ଆମର ପଡ଼ିଛି ସବୁତିକ ଖଡ଼ା ମସଲା ପଡ଼ିଛି, ଦେନ୍ ଧନିଆ ପତ୍ର ପଡ଼ିଛି, ତେଲ ବି ପଡ଼ିଛି। ତ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏଟାକୁ ଏବେ ଆମର ହାଫ୍ ବଏଲ୍ କଲେ, ମାନେ ଚାଉଳଟା ଆମର 50% କୁକ୍ ହେଇଛି, ସେଇଟାକୁ ଏବେ ଆମର ଚିକେନ୍ ଉପରେ ଲେୟାରିଂ କରିକି ଦିଆହେବ। ଦେନ୍ ଯେଉଁ ଆଉ 50% ହେବାର ଅଛି, ସେଇଟା ଆମର ଦମ୍ରେ କମ୍ପ୍ଲିଟ୍ ହେଇଯିବ।
ବିରିୟାନୀଟା ଆମର ବହୁତ
ବିରିୟାନୀ ତ ଫେମସ୍, କିନ୍ତୁ ତା ସହିତ ସବୁ ଆଇଟମ୍ ବି ଆପଣ ଯେତେ ଗୁଡ଼ିଏ କଷ୍ଟମର ଆପଣ ରିଭ୍ୟୁ ବି ନେଇପାରିବେ। ଆଉ ପ୍ରାୟତଃ ଲୋକ ଜାଣିଛନ୍ତି, ଖାଉଛନ୍ତି ସମସ୍ତେ। ସବୁ ଆଇଟମ୍ ଉପରେ ଫୋକସ୍ ଦିଆହେଉଛି। ସେମିତି କିଛି ନୁହଁ ଯେ ଆମେ ଗୋଟେ ଜିନିଷକୁ ପ୍ରାଧାନ୍ୟ ଦେଉଛୁ। ଏଇଥିପାଇଁ ବିରିୟାନୀ ଆମର ଫେମସ୍ ନା ସେଇ ମସଲା ପାଇଁ ଖାସ୍ କରି ନିଜ ଜିନିଷ ଉପରେ ନିଜର ତାର ଯେଉଁ ଭଳି ନା ବିରିୟାନୀଟାକୁ ମଟନ୍ ବିରିୟାନୀ ବା ଚିକେନ୍ ବିରିୟାନୀ ପାଖାପାଖି 4ରୁ 5 ଘଣ୍ଟା ଲାଗିଯାଏ। ତାକୁ ସକାଳ 8ଟାରୁ ସେ ଆସିକି ସେ ମସଲାକୁ ଯେଉଁ ମ୍ୟାରିନେଟ୍ କରିକି ତାକୁ ରଖିକି ବହୁତ ସମୟ ଯାଏ ସେଥିରେ, ଯେଉଁଥିପାଇଁ କି ତା ଟେଷ୍ଟଟା ବଢ଼େ, ସ୍ୱାଦଟା ବଢ଼େ ଆଉ ବୁଝିଲେ।
ହଁ, ଲେୟାର 2ଟା ଲେୟାର ଦେଲେ କାଫି। ବେଶୀ ଯଦି ଦେଇଦେବେ ଭଲ ଲାଗିବନି, ଖରାପ କରିଦବ ବିରିୟାନୀ।
ରେଟିଂ ସହିତ ଯେଉଁଟାକି ଆସୁଛି, ବୁଝିଲେ, ଭଲରେ ଆସୁଛି। ଆଉ ବିରିୟାନୀ ଆପଣ ଖାଇକି ଦେଖିବେ, ଥରେ ଟ୍ରାଏ କରିବେ, ଜାଣିବେ କେଉଁ ଭଳିଆ ଜିନିଷଟା କ'ଣ, ବୁଝିଲେ।
କେମିତି କ'ଣ ଭାବିଲେ ବିରିୟାନୀ କରିବା?
ପୁରା ଦମ୍, ସ୍ପେଶାଲ ଦମ୍ ବିରିୟାନୀ। ଦେଖନ୍ତୁ, ଆଜିକାଲି ମାନେ ବିରିୟାନୀ ତ ଆପଣ ଜାଣିଛନ୍ତି ଏମିତି ଖାଇବା, ତାକୁ ଆପଣ ସକାଳ, ସନ୍ଧ୍ୟା, ରାତି ଯେତେବେଳେ ଖାଇଲେ ବି ଚଳିବ।
ଯେତେବେଳେ ବି ଖାଇପାରିବେ, ହଁ।
ଆପଣ ଅନ୍ୟାନ୍ୟ ଜିନିଷ କ'ଣ ଅଛି ନାଇଁ, ଲଞ୍ଚରେ ଖାଇବେ, କେବଳ ଡିନରରେ ଖାଇବେ କି ବ୍ରେକଫାଷ୍ଟ କରିବେ, କିନ୍ତୁ ବିରିୟାନୀ ଯେଉଁ ସମୟରେ ବି ଖାଇବେ ଚଳିବ ସେ। ଆଉ ସେଥିପାଇଁ ଆମର ଯେଉଁଟା ସ୍ପେଶାଲ ଦମ୍ ବିରିୟାନୀ, ପୁରା ଭୁବନେଶ୍ୱରରେ ତ ଗଳି ଗଳିରେ ବିରିୟାନୀ ପାଇବେ କି ସେ କ'ଣ ହେଉଛି, ଚିକେନଟାକୁ କଷି ଦେଉଛନ୍ତି, ସେ ରାଇସ୍ ଗୋଳେଇକି କଲର ଫଲର ପକେଇ ଦିଅନ୍ତି।
ବାସ୍ ସେଇଆ ହିଁ କରାହଉଛି, ବହୁତ ଜାଗାରେ ସେମିତି ହିଁ।
ନା, ଆମର ଟୋଟାଲି ପୁରା କଞ୍ଚା ଚିକେନକୁ ପଡ଼ିବ, କଞ୍ଚା ଚିକେନକୁ ପୁରା ଦମ୍ ଦେଇକି ସ୍ପେଶାଲ କରାଯାଏ।
କେମିତି କ'ଣ ଭାବିଥିଲେ ବିରିୟାନୀ କରିବା, ଏତେ ଆଫୋର୍ଡେବଲ ପ୍ରାଇସରେ ଲୋକଙ୍କୁ ଖାଇବାକୁ ଦେବା, ସେ ବିଷୟରେ ଟିକେ କହିବେ।
ବିରିୟାନୀ କରିବା ମାନେ ସେଇ ଜିନିଷ ବି ଯେଉଁଟା ମୁଁ କହିଲି, ଦେଖନ୍ତୁ, ଆଜିକାଲି ଦୁନିଆ ଜିନିଷ ଲୋକ ସମସ୍ତେ ବିରିୟାନୀ ଉପରେ ପ୍ରାୟ ପ୍ରାଧାନ୍ୟ ଦେଉଛନ୍ତି। ଖାଇବା କ'ଣ ଖାଇବା, କ'ଣ ଖାଇବା, ଏତେ ଭାବିବା ପୂର୍ବରୁ ସେମାନେ ଇଜି ଆଇଟମ୍ଟା ବିରିୟାନୀ ଖାଇଦେଲେ ଏକା ସଙ୍ଗେ ହେଇଯାଉଛି।
ମାନେ ଇଜି ଆଇଟମ୍ ବିରିୟାନୀ ଖାଇଦେଲେ ଦିଟା ହେଇଯିବ।
ଆଉ ସେଥିପାଇଁ ଯେଉଁଟାକି ବିରିୟାନୀଟା ସ୍ପେଶାଲି କରାହେଇଛି, ବୁଝିଲେ।
ଦେଖିପାରୁଥିବେ, ଆମର ଯେଉଁ କଣ୍ଟେନରଟା ବସିଛି, କଣ୍ଟେନର ସାଇଡ଼୍ରେ ଦମ୍ ଦେବା ପାଇଁ ଏବେ ବର୍ତ୍ତମାନ ଲାଗି ହେଉଛି। ଅଟାର ଗୋଟେ do ତିଆରି କରିଛନ୍ତି। ଡୋଟା ସାଇଡ଼୍ରେ ସାଇଡ଼୍ରେ ଦିଆହେଇଯାଉଛି, ପୁରା ଭଲ ସେ ସ୍ପ୍ରେଡ଼୍ କରିକି ଦିଆହେଇଯାଉଛି। ତାପରେ ଆମର କଭର୍ ଦିଆହେବ। କଭର୍ ଦେଇସାରିଲା ପରେ ବିରିୟାନୀକୁ ଦମ୍ ଦିଆହେବ। ଆଉ
ଗ୍ୟାସଟା ଲାଗିଲା, ଦମରେ ବସିଲା, 40-45 ମିନିଟ୍ ଲାଗିବ ଦମ।
ବିରିୟାନୀ ବର୍ତ୍ତମାନ ଆମର ଦମ୍ରେ ବସିଯାଇଛି। 45 ମିନିଟ୍ ପରେ ଆମେ ଦେଖିବା ଯେ ବିରିୟାନୀ ଆକ୍ଚୁଆଲି ଟେକ୍ସଚରଟା କେମିତି ହେଇଛି। ଆଉ 45 ମିନିଟ୍ ହେଇଗଲା, ଏବେ ଦେଖିବା ବିରିୟାନୀ। ଭାଇ ସାହେବ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ କଭରଟା କାଢ଼ିଲା ବେଳେ।
ଭାଇନାଙ୍କ ହୋଟେଲରେ ସ୍ପେଶାଲ ଗୋଟେ ଆମର ଅଫର୍ ଲାଗୁଛି, ଯେଉଁଟାକି ଆମର ଫେବୃଆରୀ 1 ତାରିଖରୁ ଏଇଟା ଲାଗୁ ହେଇଯିବ। ପ୍ରାଇସ୍ଟା ହେଇଯିବ 120। ବର୍ତ୍ତମାନ ୟାର ପ୍ରାଇସ୍ ଅଛି 150 ଅଛି। ଆଉ
ଭାଇନା ହୋଟେଲର ଭାଇନାଙ୍କ ସ୍ପେଶାଲ ଯୋଉଟା ରହୁଛି ଆମର ଦମ ବିରିୟାନୀ, ଆମ ପାଖରେ ଆସିକି ପହଞ୍ଚିଗଲା। ଏଥିରେ ଆମର କ'ଣ କ'ଣ ରହିଲା ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ସଫିସିଏଣ୍ଟ ରାଇସ୍ ରହୁଛି। ଏଇଟା ଆମର ଦେଖନ୍ତୁ, ଚାଉଳ ଗୁରା କେମିତି କୋଉ ଭଳିଆ ଗୋଟେ ଗୋଟା ଗୋଟା ଚାଉଳ ହେଇଛି। ଓହୋ, ବାସ୍ନା ତ ବଢିଆ ହଉଛି। ପିସ୍ ଆପଣଙ୍କୁ ତିନିଟା ପିସ୍ ମିଳିବ ଏଇ ସାଇଜର। ଦେଖନ୍ତୁ, ଏଇ ସାଇଜର ଆପଣଙ୍କୁ ଦିଟା ପିସ୍। ଆଉ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଲେଗ୍ ପିସ୍ଟେ ବି ମତେ ମିଳିଛି। ମୁଁ ଆପଣଙ୍କୁ ତ ଆଗରୁ ବି କହିଛି, ଏବେ ବି କହୁଛି, ଖାଇବାରେ ଯଦି ମାନେ ଖାଦ୍ୟରେ ଯଦି ବାସ୍ନାଟା ଟିକେ ଭଲ ଲାଗୁଥାଏ, ମାନେ ବାସ୍ନାଟା ଭଲ ମାନେ ବାସୁଥାଏ, ତାହେଲେ ଖାଇବାର ଟେଷ୍ଟ ଦ୍ୱିଗୁଣା ହେଇଯାଇଥାଏ। ଆଉ ଏମିତି ଗୋଟେ ଅଣ୍ଡା ବି ମିଳିବ ଆପଣମାନଙ୍କୁ। ଆଉ ଅଛି ଆଉ ପୁରା ବାସୁମତୀ ଚାଉଳଟା ଏଇଟା ବଢିଆ ବାସ୍ନା ତ ହଉଛି। ଆଉ ଏଇଟା ହଉଛି ତାଙ୍କର ରାଇତାଟା। ରାଇତାରେ ଆମର ଆସିଛି କାକୁଡ଼ି ଆସିଛି, ଗାଜର ଆସିଛି, ପିଆଜ ଆସିଛି, ସେଇଟାକୁ ସବୁ ଗ୍ରେଟେଡ୍ କରିକି ପକେଇଛନ୍ତି। ଦେନ୍ ପଡ଼ିଛି ଲଙ୍କା ପଡ଼ିଛି, କାଟିକି ପକେଇଛନ୍ତି। ଆଉ ଦେଖୁଛନ୍ତି ତ, ଧନିଆ ଫନିଆ ପଡ଼ିକି ହେଇଛି ଗୋଟେ ବଢ଼ିଆ। ଆଉ ତ ଏଇ ବାସ୍ନା ମୋ ନାକରେ ବାଜି ବାଜିକା ଭୋକ ପୁରା ଦ୍ୱିଗୁଣା ହେଇଗଲାଣି। ତାହେଲେ ଆରମ୍ଭ କରିବା। ପୁରା ଦେଖନ୍ତୁ, ଚିକେନ ପୁରା ପରଫେକ୍ଟ କୁକ୍ ହେଇଛି। ତାହେଲେ ଆମର ଫାଷ୍ଟ ବାଇଟ୍ ନେବା ଆମେ। ଆଉ ଆକ୍ଚୁଆଲି the best ହେଇଛି, ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଚିକେନ ଯୋଉ ମ୍ୟାରିନେସନ କରିଛନ୍ତି, ସେଇଟା ପୁରା ପରଫେକ୍ଟଲି ହେଇଛି, କଞ୍ଚା ଜମା ନାହିଁ। ଚିକେନ ପୁରା ପରଫେକ୍ଟ ସିଝିଛି। ଦେନ୍ ରାଇସ୍ ପୁରା ଯୋଉ ଗୋଟା ଗୋଟା ଅଛି, ସେଇଟା ତ ବିରିୟାନୀର ଟେଷ୍ଟକୁ ଦ୍ୱିଗୁଣା କରୁଛି। ଆଉ ଏବେ ଖାଇବା ଏଇଟାକୁ ଆମେ ଖାଇବା ଚିକେନ ଲେଗ ପିସ୍ଟା। ଆଉ ଆପଣମାନେ ଦେଖିବେ ଚିକେନଟା କୋଉ ଭାବରେ କୁକ୍ ହେଇଛି। ଯାହା କୁହନ୍ତି ପୁରା ଦମ ବିରିୟାନୀ, ପରଫେକ୍ଟ ଦମ ବିରିୟାନୀ। କ୍ୱାଣ୍ଟିଟିଟା ଯୋଉ କରିଛନ୍ତି ମସଲାର କ୍ୱାଣ୍ଟିଟିଟା ପୁରା ବାଲାନ୍ସ ଅଛି। ଚିକେନ ତ ଆପଣମାନଙ୍କୁ ମୁଁ ଦେଖେଇଲି କୋଉ ଭଳି ଭାବରେ ସିଝିଛି ପୁରା। ଦେଖନ୍ତୁ, ମୁଁ ଆଉ ଥରେ ବି ଆପଣଙ୍କୁ ଦେଖେଇ ଦଉଛି କେମିତି ପୁରା କୁକ୍ ହେଇଯାଇଛି ପୁରା ପରଫେକ୍ଟଲି। ଏମିତି ହାତ ମାରୁ ମାରୁକା ଚିକେନ ଛିଣ୍ଡି ଯାଉଛି। ଆଉ ରାଇସ୍ର କ୍ୱାଣ୍ଟିଟିଟା ଦେଖୁଛନ୍ତି କୋଉ ଭଳିଆ ଭାବରେ ଅଛି। ଆଉ ଏମିତି ଆପଣମାନଙ୍କୁ ଟିକେ ଅଣ୍ଡା ମିଳିବ। ଆଉ ତାଙ୍କର ଟେଷ୍ଟ କରିବା ରାଇତାଟା। ଆଉ ରାଇତାଟା ବି ବହୁତ ବଢ଼ିଆ ଅଛି। ବେସିକାଲି କହିବାକୁ ଗଲେ ଭୁବନେଶ୍ୱରରେ ଭାଇନା ଆମର ମାନେ ପ୍ରଥମ ଥର ଦମ ବିରିୟାନୀ ମାନେ ଆରମ୍ଭ କରିଥିଲେ। ଦେନ୍ ତାଙ୍କର ସେବେଠୁ ଦମ ବିରିୟାନୀ ଚାଲିଛି। ଆଉ ନର୍ମାଲି ଆପଣ ଯୋଉଠିକି ଗଲେ କ'ଣ କରନ୍ତି, ଚିକେନଟାକୁ କଷି ଦିଅନ୍ତି, ଦେନ୍ ତାପରେ ମାନେ ଚିକେନ କଷାଟା ଭାତ ଉପରେ ପକେଇ ଦିଅନ୍ତି। କିନ୍ତୁ ଭାଇନା ସେଇ ପ୍ରୋସେସରେ ଜମା ବି କରୁନାହାନ୍ତି। ତାଙ୍କର ଷ୍ଟାର୍ଟିଂରୁ ଯାହା ବି ଥିଲା ଆଜି ପର୍ଯ୍ୟନ୍ତ ସେଇଟାକୁ ସେ କଣ୍ଟିନ୍ୟୁ କରି ଚାଲିଛନ୍ତି। କେତେ କ୍ୱାଣ୍ଟିଟିର ମାନେ ବିରିୟାନୀ ତାଙ୍କର ଏଠି ପ୍ରିପାରେସନ ହଉଛନ୍ତି, ଦେନ୍ ତାପରେ ଦମଟା ପୁରା ଦଉଛନ୍ତି। ବହୁତ ସୁନ୍ଦର ହେଇଛି ଆଉ ବହୁତ ପୁରା ପରଫେକ୍ଟ ବିରିୟାନୀ ହେଇଛି। ବିରିୟାନୀ ବେଷ୍ଟ ଅଛି। ଆପଣମାନେ ବି ଥରେ ଆସନ୍ତୁ, ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ବିରିୟାନୀଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଦେଖା ହବ ନୂଆ ଏକ ଭିଡ଼ିଓରେ, ସେଥିପାଇଁ ବାଏ ବାଏ। ଆଉ ଆପଣମାନେ କମେଣ୍ଟ ମଧ୍ୟ କରନ୍ତୁ ଆଉ କୋଉଠି କୋଉଠି ଭଲ ବିରିୟାନୀ ମିଳିବ, ଆମେ ସେଇଠି ଯାଇ କଭର କରିବୁ। ଆଜି କ'ଣ ନେଇଛନ୍ତି ଭାଇ, ଆମକୁ କହିଦେବେ ଟିକେ।
ଚାହି ତ ମୋର ତ ଫେଭରେଟ୍ ଆଉ ଚିକେନ ବିରିୟାନୀ। ଆଉ
କେମିତି କ'ଣ ଲାଗୁଛି ବିରିୟାନୀ ଟେଷ୍ଟ, କେମିତି କ'ଣ ରହୁଛି?
ବିରିୟାନୀ ଟେଷ୍ଟ ଦେଖିବ, ମୁଁ କହିବି ଲାଷ୍ଟ ଲାଷ୍ଟ 10 ଇୟର୍ସ ହେଇଗଲାଣି, ମୁଁ ବୋଧେ ଏଇଠୁ ହିଁ ଖାଉଛି।
ମାଇକ୍।
ଲାଷ୍ଟ ମୁଁ 6 7 ଇୟର୍ସ ହେଇଗଲାଣି, 10 ଇୟର୍ସ ହେଇଗଲାଣି।
10 years ହେଇଗଲାଣି? ଆଚ୍ଛା, ହଁ।
ମୁଁ କ୍ଲାସ୍ 6, ଏବେ ମୁଁ MSc କରୁଛି, ଫର୍ଷ୍ଟ ଇୟର ଅଛି। ମୁଁ ଯାହା 6 7 ବେଳୁ ତ ଖାଉଛି ଏଠି ବିରିୟାନୀ। ମୋର ପୁରା ଭୁବନେଶ୍ୱର ଚିକେନ ବିରିୟାନୀ କହିବାକୁ ଗଲେ ମୁଁ ଭାଇନା ପାଖରୁ ହିଁ ନିଏ। ଯଦି ଇଏ ହେଲା ଫର୍ଷ୍ଟ କ୍ୟାଟାଗୋରୀ, ବାକି ସବୁ ସେକେଣ୍ଡ, ସବୁ ସେକେଣ୍ଡ। ଆମର ଯେତେ ଯିଏ କହୁଛି ମୁଁ ଦମ ଦଉଛି, ହାଇଦ୍ରାବାଦୀ ଦଉଛି, କୋଲକାତା ଷ୍ଟାଇଲ ଦଉଛି, ଆଳୁ ଦଉଛି, ସେ ସବୁ ବେକାର। ମୁଁ ବହୁତ ଜାଗାରେ ମୁଁ ବୁଲିବି, ଆପଣଙ୍କ ସାଇଜ ଦେଖିକି ଜାଣିପାରୁଛି, ମୁଁ କୋଉଠି ବୁଲି ବୁଲି ଖାଇ ସବୁଠି, କୋଉଠି ବାକି ନାହିଁ ଭୁବନେଶ୍ୱରରେ। ମୁଁ ବିରିୟାନୀ ଏତେ ପାଗଳ, ଖାଇବାକୁ କଟକ ପଳେଇଥିଲି।
ଆଚ୍ଛା ଆଚ୍ଛା
କିନ୍ତୁ ସେ ସବୁ ଠିକ ଅଛି, ଚିକେନ ମଟନ ବିରିୟାନୀ ହେଇପାରେ, ମୁଁ କଟକରେ DFC କୁ ନମ୍ବର 1 ଦେବି। କିନ୍ତୁ ଚିକେନ ବିରିୟାନୀରେ ଭାଇନାଙ୍କୁ କାଟିବା ବହୁତ କଷ୍ଟ, କେହି କାଟି ନମ୍ବର 1, ମାନେ 10 ଆଉଟ୍ ଅଫ୍ 10।
ଟେଷ୍ଟ ତାହେଲେ ନମ୍ବର 1।
ଟେଷ୍ଟିଂ ରେଟିଂରେ। ଆଉ ତାଠୁ ଉପରେ ବୋଧେ ମତେ କେତେ ଲାଗୁଛି, ମୁଁ ତ ଏତେ ଜାଗାରେ ଖାଇଛି, କମ ସେ କମ 50-100ଟା ଜାଗାରେ ଖାଇଥାନ୍ତି, କିନ୍ତୁ Best, best.
ଆଚ୍ଛା, ତାହେଲେ ବେଷ୍ଟ ଏଇଟା ଆଉ। ଆଚ୍ଛା ଆଚ୍ଛା
ମୁଁ ସମ୍ ହସ୍ପିଟାଲ ପାଖରୁ ଆସୁଛି। ସମ୍ ହସ୍ପିଟାଲ ଆପଣ ଜାଣିଥିବେ କୋଉଠି ହେଲାଣି, ଗୋଟେ ଏଣ୍ଡରେ ମୁଁ ଏଇଟା ଗୋଟେ ମୁଁ ଖାଲି ଆଉ କିଛି କାମ ନଥିଲା ମୋର, ଖାଲି ବିରିୟାନୀ ନେବାକୁ ହିଁ ଆସିଛି ମୁଁ, କାରଣ ମୋର ଆଜି ଅଫ୍ ଡେ ଅଛି, ମୋର ଆଜି ଏବେ ଅଫିସ ଚାଲିଛି, ମୁଁ ପାର୍ଟ ଟାଇମ୍ ଜବ୍ କରୁଛି, ତ ଅଫିସ ଆଜି ବୋଲି ମୋ ଅଫିସ ଛୁଟି ଅଛି, ତ ମୁଁ ଆଜି ବିରିୟାନୀ ଖାଇବି, ତ ଆଜି ଯିବି 4 ନମ୍ବର ନେଇକି ଆସିବି।
ସେଇଆଡୁ ଆସୁଛନ୍ତି ଏତେ ବାଟ?
ଯାହାହେଲେ ବି।